ଛୁଇଁ ଆଳୁ ଭଜା ଗୋଟେ ସିମ୍ପଲ୍ ରେସିପି ଆଉ ସମସ୍ତଙ୍କୁ ଜଣା। ତା ଛଡ଼ା ସମସ୍ତଙ୍କର ବନେଇବା ଶୈଳୀ ମଧ୍ୟ ପ୍ରାୟତଃ ସମାନ ଥାଏ। ସାଧା ଭଜା, ମସଲା ଭଜା ଏମିତି ଅନେକ ଟାଇପ୍ର ବନିଥାଏ। ଆଜି କିନ୍ତୁ ମୁଁ ମୋ ଷ୍ଟାଇଲରେ ନୂଆ ଶୈଳୀରେ ବନେଇବି ଆଉ ଏମିତି ଘରେ ମଧ୍ୟ ମୁଁ ବନେଇଥାଏ। ଏକଦମ ସୁପର ଟେଷ୍ଟି ହିଁ ବନିବ। ତେବେ ଆଉ ଡେରି କାହିଁକି, ଆସନ୍ତୁ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆସନ୍ତୁ ଡେରି ନକରି ଫଟାଫଟ ବନେଇବା। ଏଇ ଭଜା ପାଇଁ ମୁଁ ନେଇଛି 4ଟି ଛୁଇଁ ଆଉ 4ଟି ଆଳୁ ନେଇଛି। ଆସନ୍ତୁ ଏବେ ଛୁଇଁରୁ ଚୋପା ଛଡ଼େଇ ନେବା, ଲମ୍ବା ଲମ୍ବା କରି ଛୁଇଁକୁ କାଟି ନେବା। ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରି କାଟି ନେବା ଆଉ ଭଲ ଭାବରେ ଏହାକୁ ଧୋଇ ନେବା। ଏମିତି ମୁଁ କାଟି ନେଇଛି, ଆଳୁକୁ ମଧ୍ୟ କାଟି ନେଇଛି, ଛୁଇଁକି ଏମିତି କାଟି ନେଇଛି, ପରିଷ୍କାର କି ଧୋଇ ନେବା। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଗୋଟେ ଚାମଚ ନେଇଛି ସୋରିଷ, ଅଧା ଚାମଚ ପୋସ୍ତ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ଏଠି ମୁଁ ନେଇଛି ଜିରା ଗୁଣ୍ଡ ଅଧା ଚାମଚ ନେଇଛି। ଯଦି ଗୋଟା ଜିରା ଥିବ ଆପଣମାନେ ଗୋଟା ଜିରା ମଧ୍ୟ ଅଧା ଚାମଚ ପକାଇ ପାରନ୍ତି। ତାପରେ 8-10ଟି ଚିନାବାଦାମ ନେଇଛି। ଯେହେତୁ ଏଠି ମୁଁ ସାଧା ଭଜା ବନାଉଛି, କାରଣ ଏଠି ପିଆଜ ରସୁଣ ଆମେ ୟୁଜ୍ କରିବାନି, କିଛି ପାଣି ଦେଇକି ଆମେ ମସଲା ପ୍ରସ୍ତୁତ କରିନେବା। ଏବେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ଏଥିରେ ରିଫାଇନ୍ ତେଲ 2 ଚାମଚ ପକାଇ ନେଇ ଏଥିରେ ଅଧା ଚାମଚ ପକାଇ ନେବା ଫୁଟଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେଇ ଫୁଟଣଟି ଫୁଟିବା ପର୍ଯ୍ୟନ୍ତ ଭାଜି ନେବା। ଭଲ ଭାବରେ ଏଇଠି ଫୁଟଣ ଫୁଟିଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇ ନେବା। ମସଲାଟି ଏଠି 2ରୁ 3 ମିନିଟ୍ ଆମେ କଷି ନେବା, ଯେମିତି ମସଲାଟି ପୁରା କଷି ହେଇଯିବ ଭଲ ଭାବରେ, ପାଣି ମସଲାରୁ ମରିଯିବ ଆଉ ମସଲାଟି ପୁରା ଶୁଖିଲା ହେଇଯିବ, ତେଲ ଉପରକୁ ଉଠି ଆସିବ। ସେଥିପାଇଁ ଆମକୁ 2ରୁ 3 ମିନିଟ୍ ଏଇଠି ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଅଧିକାଂଶ ଭାବନ୍ତି ସୋରିଷ ମସଲାକୁ କଷିବା ଦ୍ୱାରା ସୋରିଷ ମସଲାଟି ପିତା ଲାଗିଥାଏ, କିନ୍ତୁ ସମ୍ପୂର୍ଣ୍ଣ ମିଛ। କେବେ ବି ପିତା ଲାଗିବନି, ବହୁତ ଟେଷ୍ଟି ହିଁ ଲାଗିବ। ଆପଣମାନେ ଥରେ ବନାନ୍ତୁ, ଦେଖିବେ କେତେ ଭଲ ଲାଗିବ। ତେବେ ମସଲାଟି ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ଏଇଠି ଆମେ ଡାଇରେକ୍ଟ ଛୁଇଁ ଆଉ ଆଳୁକୁ ପକାଇ ନେବା। ଆଗ ଭଳି ଆଉ ଛୁଇଁ ଆଳୁକୁ ଆମେ ସିଝେଇକରି ତାକୁ କାଢ଼ିବା, ତାପରେ ଭାଜିବା, ଏସବୁ କିଛି କରିବା ଦରକାର ନାହିଁ। ଡାଇରେକ୍ଟ ଛୁଇଁ ଆଳୁ ପକାଇ ନେଇ ସାରିଲା ପରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା, ଭଲ ଭାବରେ ଗୋଳେଇ ନେବା। ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ଅଧା ଗ୍ଲାସ୍ ପାଣି ଦେଇ ନେବା, କାହିଁକିନା ଛୁଇଁ ଆଳୁଟି ଆମର ଯେତିକି ସିଝିବ ସେତିକି ମୁଁ ପାଣି ଦେଇ ନେଇଛି। ଏଇଠି ଆମେ ଆମର ଟେଷ୍ଟ ଅନୁସାରେ 4ଟି ମୁଁ କଞ୍ଚା ଲଙ୍କା ପକାଇ ନେଇଛି, ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଘୋଡ଼େଇ ଘୋଡ଼େଇ ଭାଜି ନେବା। ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇ ଭଜାକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ପାଣିଟି ମରି ସାରିଲା ପରେ ଏଠି ମୁଁ ରଖିଛି ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, କଲର୍ ବହୁତ ଭଲ ଆସିବ। ତାପରେ ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇ ନେବା। ଏଇ ଭଜାକୁ ଆମେ କୁଡ଼କୁଡ଼ିଆ ହେଲା ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଭାଜିବା। ଭଜାଟି ପଖାଳ ଭାତ, ଗରମ ଭାତ ସବୁଥିରେ ଆପଣମାନେ ଖାଇପାରିବେ। ସାଧାରଣ ଭଜା ଠାରୁ ଏଇ ଭଜାଟି ବହୁତ ଟେଷ୍ଟି ଲାଗିବ। ଏବେ ତ ଆମର ଭଜାଟି ପ୍ରସ୍ତୁତ ହେଇଗଲା। ଆସନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଘରେ ଛୁଇଁ ଅଛି ତେବେ ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଡେରି ନକରି ବନେଇବେ। ଆଉ ଯଦି ବି ଘରେ ନାହିଁ ତେବେ ଶୀତ ଦିନେ ତ ଛୁଇଁ ମାର୍କେଟରେ ଏମିତି ଆସିଗଲାଣି, ଆପଣମାନେ ନିଶ୍ଚୟ ଥରେ ବନେଇବେ। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।